ସାରା ଭାରତରେ ବିଜୟର ଯାତ୍ରା ଜାରି ରଖିଛି ଭାରତୀୟ ଜନତା ପାର୍ଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ସାଂଗଠନିକ ଦକ୍ଷତା ପାଇଁ ବିଜେପି କାୟା ବିସ୍ତାର କରିଚାଲିଛି। ଅନେକ ରାଜ୍ୟରେ କଳବଳ କୌଶଳ ପ୍ରୟୋଗ କରି ବିଜେପି କ୍ଷମତା ବି ହାସଲ କରିଛି। କିନ୍ତୁ ଓଡ଼ିଶାରେ ବିଜେପିର ରଣନୀତି ଫେଲ୍ ମାରୁଛି। ବିଜେପିର ସାଂଗଠନିକ ସ୍ଥିତି ମଜବୁତ ହେଉଥିଲେ ବି ଅନ୍ୟ ଦଳରୁ ବଡ଼ ନେତାଙ୍କୁ ଆଣିବାରେ ବିଜେପି ବିଫଳ ହୋଇଛି। ବିଶେଷ କରି ଅସନ୍ତୁଷ୍ଟ କଂଗ୍ରେସ ନେତାମାନେ ବିଜେପି ଅପେକ୍ଷା ବିଜେଡିକୁ ଅଧିକ ପସନ୍ଦ କରୁଥିବା ଲକ୍ଷ୍ୟ କରାଯାଉଛି। ବିଜେଡିକୁ ବଡ଼ ବଡ଼ କଂଗ୍ରେସ ନେତାମାନେ ଯାଉଥିବାରୁ ବିଜେଡି ମଜବୁତ ହେଉଛି। ବିଜେଡିର ଏଭଳି ରଣନୀତିକୁ କାଉଣ୍ଟର କରିବାରେ ବିଫଳ ହୋଇଛି ବିଜେପି। ଭୂପିନ୍ଦର ସିଂ, ଏକଦା ସେ ଥିଲେ ବିରୋଧୀ ଦଳ ନେତା, କିନ୍ତୁ ପରେ ସେ ବିଜେଡିରେ ଯୋଗଦେବା ସହ ବିଧାୟକ ହେବାରେ ସମର୍ଥ ହୋଇଛନ୍ତି। ନବକିଶୋର ଦାସ, ପିସିସିର ସେ ଥିଲେ କାର୍ଯ୍ୟକାରୀ ସଭାପତି, କିନ୍ତୁ ବିଜେଡିକୁ ଯିବା ପରେ ମନ୍ତ୍ରୀ ହେବାର ସୌଭାଗ୍ୟ ଲାଭ କରିଥିଲେ। ସେ କଂଗ୍ରେସ ଛାଡ଼ିବା ପରେ ଝାରସୁଗୁଡ଼ା ଜିଲ୍ଲାରେ ବିଜେଡି ବେଶ୍ ମଜବୁତ ହୋଇପାରିଛି। ତାଙ୍କ ଅବର୍ତ୍ତମାନରେ ଏବେ ତାଙ୍କ ପୁଅ ବିଶାଳ ଓ ଝିଅ ଦୀପାଳି ବିଜେଡିର ମଙ୍ଗ ଧରିଛନ୍ତି। ପ୍ରଦୀପ ମାଝୀ, ଦକ୍ଷିଣ ଓଡ଼ିଶାର ଟାଣୁଆ କଂଗ୍ରେସ ନେତା ଭାବେ ପରିଚିତ ପ୍ରଦୀପ ଏକଦା ରାହୁଲ ଗାନ୍ଧୀଙ୍କ ଅତ୍ୟନ୍ତ ଘନିଷ୍ଠ ଥିଲେ। ପିସିସିର କାର୍ଯ୍ୟକାରୀ ସଭାପତି ଥିବା ପ୍ରଦୀପ ଏବେ ବିଜେଡିରେ ଅଛନ୍ତି। ଫଳରେ ଦକ୍ଷିଣ ଓଡ଼ିଶାରେ ବିଜେଡି ପୂର୍ବାପେକ୍ଷା ଅଧିକ ଶକ୍ତିଶାଳୀ ହୋଇପାରିଛି। ରୋହିତ ପୂଜାରୀ, କଂଗ୍ରେସର ଆଗଧାଡ଼ିର ଯୁବନେତା ଭାବେ ସେ ପରିଚିତ ଥିଲେ। ଯୁବ କଂଗ୍ରେସର ସଭାପତି ଭାବେ ବି କାର୍ଯ୍ୟ କରିଛନ୍ତି ରୋହିତ। କିନ୍ତୁ କଂଗ୍ରେସ ଛାଡ଼ି ସେ ବିଜେଡିରେ ଯୋଗଦେବା ପରେ ମନ୍ତ୍ରୀ ହେବାର ସୌଭାଗ୍ୟ ପାଇଥିଲେ। ସମ୍ବଲପୁରରେ ବିଜେଡିକୁ ମଜବୁତ କରିବାରେ ତାଙ୍କର ମଧ୍ୟ ଭୂମିକା ରହିଛି। ସୌମ୍ୟରଞ୍ଜନ ପଟ୍ଟନାୟକ, ଏକଦା କଂଗ୍ରେସର ଟାଣୁଆ ନେତା ଥିବା ସୌମ୍ୟରଞ୍ଜନ ପରେ ଆମ ଓଡ଼ିଶା ପାର୍ଟି ଗଢ଼ିଥିଲେ। ମଝିରେ ସେ ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ହେଉଥିଲେ ବି ସେ କିନ୍ତୁ ବିଜେଡିକୁ ହିଁ ପସନ୍ଦ କରିଥିଲେ। ବିଜେଡିକୁ ଯିବା ପରେ ସେ ରାଜ୍ୟସଭା ସାଂସଦ ଓ ବିଧାୟକ ହେବାର ଗୌରବ ଲାଭ କରିଛନ୍ତି। ଏବେ ଦଳରୁ ବିତାଡ଼ିତ ହୋଇଥିଲେ ବି ସୌମ୍ୟ ବିଜେଡିକୁ ମଜବୁତ କରିବାରେ ସହାୟକ ହୋଇଥିଲେ। ଚିନ୍ମୟ ସାହୁ, ଏକଦା ସେ ଥିଲେ ଛାତ୍ର କଂଗ୍ରେସର ସଭାପତି, କିନ୍ତୁ ଏବେ ସେ ବିଜେଡିରେ ଥିବାବେଳେ ନିଗମର ଅଧ୍ୟକ୍ଷ ହୋଇପାରିଛନ୍ତି। ଏହିପରି ଭାବେ ଛାତ୍ର, ଯୁବ ନେତାଙ୍କ ସହ ଅନେକ ବଡ଼ ନେତା ହାତ ଛାଡ଼ି ଶଙ୍ଖ ଫୁଙ୍କିଛନ୍ତି। ଏମାନଙ୍କ ବ୍ୟତୀତ କଂଗ୍ରେସର ଅନେକ ପୂର୍ବତନ ବିଧାୟକମାନେ ବିଜେଡିରେ ଯୋଗ ଦେଇଥିବା ବେଳେ ଆଗକୁ ଆହୁରି ବଡ଼ ବଡ଼ ନେତାମାନେ ବିଜେଡିକୁ ଯିବେ ବୋଲି ଚର୍ଚ୍ଚା ହେଉଛି। ଏହି ତାଲିକାରେ ସର୍ବାଗ୍ରେ ଅଛନ୍ତି ଚିରଞ୍ଜୀବୀ ବିଶ୍ୱାଳ ଓ ମହମ୍ମଦ ମୁକିମ। ଚିରଞ୍ଜୀବୀ 2019ରେ ହାରିବା ପରେ ବିଜେଡି ଆଡ଼କୁ ଢଳିଥିବା ଚର୍ଚ୍ଚା ହେଉଛି। ସେହିପରି ପିସିସି ସଭାପତି ରେସ୍ରେ ଥିବା ମୁକିମ ମଧ୍ୟ କଂଗ୍ରେସଠାରୁ ଦୂରେଇ ଯାଇଛନ୍ତି। ଟାଣୁଆ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ପୁଅ ମଧ୍ୟ ବିଜେଡି ସହ ଯୋଗସୂତ୍ରରେ ରହିଛନ୍ତି। ଅସନ୍ତୁଷ୍ଟ କଂଗ୍ରେସ ନେତାମାନେ ବିଜେଡିକୁ ପସନ୍ଦ କରୁଥିବାରୁ ବିଜେଡି ଶକ୍ତିଶାଳୀ ହୋଇପାରିଛି। ସରକାରୀ ବିରୋଧୀ ହାୱା ଯୋଗୁଁ ବିଜେଡିର ଭୋଟ କମୁଥିଲେ ବି ବଡ଼ ବଡ଼ କଂଗ୍ରେସ ନେତା ବିଜେଡିକୁ ଆସୁଥିବାରୁ ଦଳର କ୍ଷତି ଭରଣା ହୋଇପାରୁଛି। ଅପରପକ୍ଷରେ ବିଜେଡିକୁ ଯାଇପାରୁନଥିବା ନେତାମାନେ ହିଁ ବିଜେପିକୁ ପସନ୍ଦ କରୁଛନ୍ତି। ଅନ୍ୟ ରାଜ୍ୟରେ କଂଗ୍ରେସ ବା ଅନ୍ୟ ଦଳର ବଡ଼ ନେତାମାନେ ବିଜେପିକୁ ପସନ୍ଦ କରୁଥିବାରୁ ବିଜେପି ମଜବୁତ ହେବା ସହ ଶାସନକୁ ଆସିପାରୁଛି। କିନ୍ତୁ ଓଡ଼ିଶାରେ ବିଜେପି ଏଭଳି ରଣନୀତିରେ ସଫଳ ହୋଇପାରୁନାହିଁ। ଯେତେବେଳେ ବିଜେଡି ଓ କଂଗ୍ରେସର ବଡ଼ ନେତାମାନଙ୍କର ପ୍ରଥମ ପସନ୍ଦ ବିଜେପି ହେବ, ସେତେବେଳେ ହିଁ ବିଜେପି ସରକାର ଗଢ଼ିବାର ନିକଟତର ହୋଇପାରିବ। Bureau report, Odia spot news.